ସର୍ବପ୍ରଥମେ ମୁଁ ମହେନ୍ଦ୍ର ସାହୁ, ଭୁବନେଶ୍ୱର branch of Institute of Chartered Accountants of ଇଣ୍ଡିଆର ଚେୟାରମ୍ୟାନ୍। ଆଜି ଯେଉଁ ସେମିନାରଟି ଆମର ହେଉଛି, ଏଇଟା ହେଉଛି ବ୍ୟାଙ୍କ ବ୍ରାଞ୍ଚ ଅଡ଼ିଟ୍ ସେମିନାର। ସୋ ଆପଣମାନେ ସମସ୍ତେ ଜାଣିଥିବେ, ନର୍ମାଲି 31st March 2025 ଯେଉଁ ଆମର ଆସୁଛି ଆଗକୁ, ସେଇଟା ହେଉଛି 24-25 ଫାଇନାନ୍ସିଆଲ ଇୟର୍ର ଶେଷ ଦିନ। ତ 24-25 ଫାଇନାନ୍ସିଆଲ ଇୟର୍ ଯେତେବେଳେ ସରିଯିବ, ତାପରେ ସବୁ ବ୍ୟାଙ୍କ ଯେତିକି ସବୁ ବ୍ରାଞ୍ଚ ଅଛି, ବ୍ୟାଙ୍କ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚ ଗୁଡ଼ା ସବୁ ଅଡ଼ିଟ୍ ହୁଏ। ସୋ ଅଡ଼ିଟ୍ ହେଇସାରିଲା ପରେ, ସବୁ ବ୍ରାଞ୍ଚ ଅଡ଼ିଟ୍ ସରିଲେ ସେଗୁଡ଼ା ଆକୁମୁଲେଟେଡ଼ ହେଇକି ହେଡ଼୍ ଅଫିସ୍କି ଯାଏ। ହେଡ଼୍ ଅଫିସ୍କି ଯାଏ, ତାପରେ ଗୋଟେ ବ୍ୟାଙ୍କର profit and loss account, balance sheet ବାହାରେ, ଯେଉଁଟାକୁ ଆମେ ଗୋଟେ ବ୍ୟାଙ୍କର କେତେ ପ୍ରଫିଟ୍ ହେଲା, କେତେ ଲସ୍ ହେଲା, ତାଙ୍କର ବାଲାନ୍ସ ସିଟ୍ ବାହାରେ। ତ ଯେତେବେଳେ ଆମେ ବ୍ରାଞ୍ଚ ଅଡ଼ିଟ୍ କଥା କହୁଛେ, ସୋ ନର୍ମାଲି ଆମେ ସମସ୍ତେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ମାନେ ହିଁ ସୋ ବ୍ୟାଙ୍କ ଅଡ଼ିଟ୍ ହିଁ କରୁ। ତେଣୁ ତ 31st March ପରେ 1st April onwards ଆମର ଗୋଟେ ଷ୍ଟାର୍ଟ ହେବ 15-20 ଦିନ। ସୋ ଆମେ ସମସ୍ତେ ଏନଗେଜ୍ ରହିବୁ ବ୍ୟାଙ୍କ ଅଡ଼ିଟ୍ କରିବା ପାଇଁ, ବ୍ୟାଙ୍କ ବ୍ରାଞ୍ଚ ଅଡ଼ିଟ୍ କରିବା ପାଇଁ। ତ ସେଥିପାଇଁ ଆମେ ଏଇ ସେମିନାରଟି କରିଥାଉ। ଯାହା ନୂଆ ଚେଞ୍ଜେସ୍ ହେଇଛି, ପ୍ରତିବର୍ଷ ଆମେ ଏଇ ସେମିନାର କରୁ, ଯାହା ନୂଆ ଚେଞ୍ଜେସ୍ ହେଇଛି, କ'ଣ ରେଗୁଲେସନ୍ ଚେଞ୍ଜେସ୍ ହେଇଛି, ଯେଉଁଥିପାଇଁ ଆମେ ଆମ ମେମ୍ବରମାନଙ୍କୁ, ଯେଉଁମାନେ ଅଡ଼ିଟରମାନଙ୍କୁ ବା ଆମର ମେମ୍ବର ଯେଉଁମାନେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ, ସେମାନେ ଏୱାର ହେବେ କ'ଣ କାଇଣ୍ଡ, କେଉଁ କେଉଁ କାଇଣ୍ଡର ରେଗୁଲେସନ୍ ଚେଞ୍ଜ ହେଇଛି, କ'ଣ ନୂଆ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆମକୁ ଅଡ଼ିଟ୍ କରିବା ପାଇଁ ଆମକୁ ହେଲ୍ପ କରିବ। ମୋଟୋ ନଥାଏ। ସୋ ବେଶୀ ସ୍ପେସିଫିକାଲି ଏଇ ଯେଉଁ ଅଡ଼ିଟ୍ ପ୍ରୋଗ୍ରାମଟି, ଏବେ ଯେଉଁ ଆମେ ଯେଉଁ ସେମିନାରଟି କରୁଛୁ, ଏଇ ସେମିନାରରେ ଆମେ ଜଣକୁ ଡାକିଛୁ, ଯିଏ ଆମର ଅଛନ୍ତି କାନାଡ଼ା ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଦେବାଶିଷ ମୁଖାର୍ଜୀ ଅଛନ୍ତି। ସିଏ ବ୍ୟାଙ୍କର କ'ଣ ଏକ୍ସପେକ୍ଟେସନ୍ ଅଡ଼ିଟର ଠାରୁ, ସିଏ ଆମକୁ ସେଗୁଡ଼ା ସେ ବୁଝେଇବେ। ତ ସେ ଅଡ଼ିଟର ଯେତେବେଳେ ଅଡ଼ିଟ୍ କରିବ, ସେସବୁ ଜିନିଷ ଉପରେ ଧ୍ୟାନ ଦେବେ। ଏବଂ ଆମେ ଆର୍ବିଆଇର ବି ଜଣେ ସିନିୟର ଅଫିସିଆଲ ସୌମ୍ୟରଞ୍ଜନ ସାହୁ ଆର୍ବିଆଇରୁ ବି ଆସିଛନ୍ତି। ସିଏ ଆର୍ବିଆଇର ଏକ୍ସପେକ୍ଟେସନ୍, ଗୋଟେ ଓଭରାଲ୍ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି, ଆର୍ବିଆଇ କ'ଣ ରିକ୍ୱାରମେଣ୍ଟ ଅଛି, ଯେତେବେଳେ ଅଡ଼ିଟର କଲାବେଳେ ଅଡ଼ିଟର ଜଣେ କ'ଣ ଚେକିଂ କରିବ, ତାକି ବ୍ୟାଙ୍କିଂ ରେଗୁଲେସନ୍ ବା ବ୍ୟାଙ୍କିଂରେ ଆହୁରି ଟ୍ରାନ୍ସପାରେଣ୍ଟ ଆସିବ ଲୋ, ଆଉ ଯେଉଁ ଆମେ ଶୁଣୁଛେ ଡିଫରେଣ୍ଟ ଫ୍ରଡ଼୍ ହେଉଛି, ଫ୍ରଡ଼୍ କମିବ, କ'ଣ କ'ଣ ଜଣେ ଅଡ଼ିଟର ଦେଖିପାରିବ, ତ ସେଇସବୁ ବିଷୟରେ ବି ଆଲୋଚନା ହେବ। ତ ସେମିତି କିଛି ମୋଟୋ ନଥାଏ, ବଟ୍ ଆମେ ରେଗୁଲେଟର ମାନେ ଯେଉଁମାନେ ଆକ୍ଚୁଆଲି, ଯେମିତି ବ୍ୟାଙ୍କର କହିଲି, ଯେମିତି ଆମର କାନାଡ଼ା ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆସିଛନ୍ତି, ଆର୍ବିଆଇରୁ ଆସିଛନ୍ତି, ସେମାନେ ଆମକୁ ବୁଝେଇବେ ଯେ ବ୍ୟାଙ୍କର ଏକ୍ସପେକ୍ଟେସନ୍ ବା ଆର୍ବିଆଇର ଏକ୍ସପେକ୍ଟେସନ୍ କ'ଣ ଅଛି ଅଡ଼ିଟରମାନଙ୍କ ଠାରୁ, କେଉଁ କେଉଁ ଜିନିଷ ଉପରେ ଆମେ ଅଧିକା ଧ୍ୟାନ ଦେବୁ।